ଗତ କିଛି ଦିନ ହେବ ଫ୍ୟାନ୍ସମାନେ ଅଜୟ ଦେବଗନ, ରଣବୀର ସିଂ ଏବଂ ଅକ୍ଷୟ କୁମାରଙ୍କ ଦମଦାର ଫିଲ୍ମ ସିଙ୍ଘମଏଗେନ ରିଲିଜକୁ ଅପେକ୍ଷା କରିଛନ୍ତି।
मॉम को बचाना।
गूगल पे बाजीराव सिंघम।
ଏହି ଫିଲ୍ମ ଚଳିତ ବର୍ଷ ଦୀପାବଳିରେ ରିଲିଜ୍ ହେବ ବୋଲି ସୂଚନା ମିଳିଛି। କିନ୍ତୁ ଫିଲ୍ମ ରିଲିଜ୍ ହେବା ପୂର୍ବରୁ ଫ୍ୟାନ୍ସମାନେ ଏହାର ଟ୍ରେଲର ରିଲିଜକୁ ଅପେକ୍ଷା କରିଥିଲେ। ତେବେ ଫ୍ୟାନ୍ସଙ୍କ ଏହି ଅପେକ୍ଷାର ଅନ୍ତ ଘଟିଛି, କାହିଁକିନା ଦମଦାର ଆକ୍ସନରେ ଭରାଥିବା ଏହି ଫିଲ୍ମର ଟ୍ରେଲର ରିଲିଜ୍ ହୋଇଯାଇଛି। ଏହି ଟ୍ରେଲର ରିଲିଜ୍ ହେବା ପରେ ଫ୍ୟାନ୍ସମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ରୋହିତ ସେଟ୍ଟୀଙ୍କ ଡାଇରେକ୍ସନରେ ନିର୍ମିତ ହୋଇଥିବା ଏହି ଫିଲ୍ମର ଏକ ଦମଦାର ଲାଇଭ୍ ଟ୍ରେଲର ଲଞ୍ଚ ଇଭେଣ୍ଟ କରାଯାଇଛି। ଏହି ଇଭେଣ୍ଟରେ ଅଜୟ ଦେବଗନ, ଦୀପିକା, ରୋହିତ ସେଟ୍ଟୀ, ଅର୍ଜୁନ କପୁର, ଅକ୍ଷୟ କୁମାର, ରଣବୀର ସିଂ, ଟାଇଗର ଶ୍ରଫ, କରୀନା କପୁର, ଜ୍ୟାକି ଶ୍ରଫ ଏବଂ ଅନେକ ଷ୍ଟାର ସାମିଲ ହୋଇଥିଲେ। ଜାରି ହୋଇଥିବା ଟ୍ରେଲରରେ ଜବରଦସ୍ତ ଆକ୍ସନ ଦେଖିବାକୁ ମିଳିଛି। ଫିଲ୍ମ ଇଣ୍ଡଷ୍ଟ୍ରିରେ ଜାରି ହୋଇଥିବା ଏହି ଟ୍ରେଲର ଇତିହାସର ସବୁଠାରୁ ଲମ୍ବା ଟ୍ରେଲର, ଯାହାର ସମୟ 4 ମିନିଟ୍ 58 ସେକେଣ୍ଡ ରହିଛି। ତେବେ ସିଙ୍ଘମଏଗେନର ସୁଟିଂ ଗତବର୍ଷ ସେପ୍ଟେମ୍ବର 2023ରୁ ଆରମ୍ଭ ହୋଇଥିଲା ଏବଂ ଚଳିତ ବର୍ଷ ସେପ୍ଟେମ୍ବର 2024ରେ ଶେଷ ହୋଇଛି। ଏହି ଫିଲ୍ମକୁ ମୁମ୍ବାଇ, ହାଇଦ୍ରାବାଦ, କାଶ୍ମୀର ଏବଂ ଶ୍ରୀଲଙ୍କା ଭଳି ସୁନ୍ଦର ଲୋକେସନରେ ସୁଟ୍ କରାଯାଇଥିଲା। ଏହି ଫିଲ୍ମ ଆସନ୍ତା ଦୀପାବଳିରେ ରିଲିଜ୍ ହେବ ବୋଲି ଜଣାପଡ଼ିଛି। ଏହି ଫିଲ୍ମ ସିଙ୍ଘମ ରିଟର୍ଣ୍ଣସର ସିକ୍ୱେଲ। ତେବେ ଏହି ଫିଲ୍ମ ରିଲିଜ୍ ହେବା ପରେ ଭଲ କଲେକ୍ସନ କରିବ ବୋଲି ଆଶା କରାଯାଉଛି। Bureau report, NNS Odia.